ହ୍ୟାଲୋ ଭିଉଅର୍ସ, ଆଜି ଆମେ ମାଲ୍ ପୁଆ ତିଆରି କରିବା।
ତେବେ ମାଲ୍ ପୁଆ ବନାଇବା ପାଇଁ ମୁଁ ଏଠାରେ ନେଇଛି 300 ଗ୍ରାମ ମଇଦା ଓ 4ଟି କଦଳୀ। ପ୍ରଥମେ ମଇଦାରେ କଦଳୀକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଚକଡ଼ି ନେବା। କଦଳୀକି ପୁରା ଭଲ ଭାବରେ ମିନ୍ କରିନେବା, ଯେପରି କୌଣସି ଖଣ୍ଡ ନ ରହିବ। ଦେଖନ୍ତୁ, ଆମର ମଇଦାରେ କଦଳୀ ପୁରା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣିଟା ଦେଖିକି ଆଡ଼୍ କରିବେ। ଏବେ ଆମେ ପାଣି ଓ ଏ ଯେଉଁ ଚକଡ଼ାକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ କରି ପାଣି ଦେବେ, ନହେଲେ ପାଣିଆ ହୋଇଗଲେ ଆଣଟି ମାଲ୍ ପୁଆ ଆମ ତିଆରି କରିବାକୁ ଅସୁବିଧା ହେବ। ଏଥର ଆମେ ଏଥିରେ ଆଡ଼୍ କରିବା କିଛି ପାନମଧୁରୀ। ପାନମଧୁରୀକି ପକାଇକି ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଆମେ ଆଉ ଟିକେ ପାଣି ଦେବା। ବର୍ତ୍ତମାନ ଆମେ ଏଥିରେ ଆଉ କିଛି ପାଣି ଦେଇ ଆଣଟିକୁ ପାଣି କରିବା। ଚକୁଳି ଆଣଠାରୁ ସାମାନ୍ୟ ପତଳା ଆଣ ରହିବ। ଦେଖନ୍ତୁ, ଆମର ବ୍ୟାଟରଟି ଏହି ପ୍ରକାର ରହିବ। ଏତିକି ରଖିବେ, ଅଧିକା ପାଣି କରିବେନି, ନହେଲେ ମାଲ୍ ପୁଆ ତିଆରି କରିବାରେ ଅସୁବିଧା ହେବ। ବର୍ତ୍ତମାନ ଆମେ ଏଥିରେ କିଛି ଖାଇବା ସୋଢ଼ା ଆଡ଼୍ କରିବା। ଦେଖନ୍ତୁ, 1/3 ଚାମଚ ଖାଇବା ସୋଢ଼ା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାପରେ ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇବା। ମୁଁ ଏଠାରେ 1 ଚାମଚ ପକାଇଛି, ଆପଣ ସ୍ୱାଦ ଦେଖିକି ପକାଇବେ। ବର୍ତ୍ତମାନ ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଘୋଡ଼ାଇ କରି ଘଣ୍ଟାଏ ପାଇଁ ଛାଡ଼ିଦେବା। ତାହାପରେ ପ୍ରସ୍ତୁତ କରିବା ମାଲ୍ ପୁଆ। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 1.5 କପ୍ ଚିନି ନେଇଛି। 1.5 କପ୍ ଚିନିରେ ଆମେ 3 କପ୍ ପାଣି ଦେଇନେବା। ଏବେ ଆମେ ଏହାକୁ ଗ୍ୟାସରେ ବସାଇଦେବା। ଫୁଟିବାକୁ ଲାଗିଲାଣି। ଆମେ ଏବେ ଆଞ୍ଚ କମାଇଦେବା। ମିଡ଼ିଲ୍ ଆଞ୍ଚରେ ଶିରାଟିକୁ ପ୍ରସ୍ତୁତ ହେବାକୁ ଛାଡ଼ିଦେବା। ଶିରାଟା ହେଇ ଆସିଲାଣି। ଶିରା ହାତକୁ ବର୍ତ୍ତମାନ ଚିପ୍ ଚିପ୍ ଲାଗିଲାଣି। ତେଣୁ ଶିରା ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲେ ସେଥିରେ ଆମେ କିଛି ରିଫାଇନ୍ ତେଲ ଢାଳିବା। ତେଲ ଗରମ ହୋଇ ଆସିଲାଣି। ଆମେ ଏବେ ଏଥିରେ ବ୍ୟାଟରଟିକୁ ଛାଣି ନେବା। ଏହିପରି ଭାବରେ ବୁଲେଇ କରି ପକାଇବେ। ଗୋଟାଏ ଜାଗାରେ ପକାଇଲେ ମାଲ୍ ପୁଆ ଭଲ ହେବ ନାହିଁ। ବୁଲାଇ କରି ପକାଇଲେ ତାହା ଚାରିପଟକୁ ପିଠା ଭଳି ଖେଳିଯିବ। ଏହାକୁ ମିଡ଼ିୟମ୍ ଆଞ୍ଚରେ ଛାଣିବେ, ନହେଲେ ଭିତର ସିଝିବ ନାହିଁ ଓ ମାଲପୁଆଟି ପୋଡ଼ିଯିବ। ଦେଖନ୍ତୁ, ଏହା ବ୍ରାଉନ୍ କଲର୍ର ହୋଇଗଲାଣି। ଏବେ ଆମେ ଏହାକୁ ଶିରାରେ ପକାଇବା। ଶିରାରେ କିଛି ସମୟ ପାଇଁ ଆମେ ଏହାକୁ ବୁଡ଼ାଇ ନେବା। ଏବେ ଆମେ ଏହାକୁ କାଢ଼ି ନେବା। ଏହିପରି ଭାବରେ ଅନ୍ୟ ସବୁ ମାଲ୍ ପୁଆ ଗୁଡ଼ିକୁ ବି କରିନେବା। ସବୁବେଳେ ମନେ ରଖିବେ, ହାତକୁ ବୁଲେଇ ବୁଲେଇ ମାଲପୁଆଟିକୁ କଡ଼େଇରେ ପକାଇବେ। ଅନ୍ କରିଦିଅ।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମାଲ୍ ପୁଆ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।